ସରକାରଙ୍କୁ ଧମକ ଦେଉଛନ୍ତି ସରପଞ୍ଚ। ବର୍ତ୍ତମାନ ଚାଲିଥିବା ଆତ୍ମାହୁତି ଟ୍ରେଣ୍ଡକୁ ମୁଣ୍ଡରେ ରଖି ତିର୍ତ୍ତୋଲ ସାଇଲୋ ପଞ୍ଚାୟତର ସରପଞ୍ଚ ସରୋଜ ସେଠୀ ସରକାରଙ୍କୁ ବାରମ୍ବାର ଏହିଭଳି ଧମକ ଦେଉଥିବା କଥା କହିଛନ୍ତି ପଞ୍ଚାୟତବାସୀ। ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ। ଯେଉଁ ଲୋକମାନେ ଆଶା ଭରସାରେ ଭୋଟ ଦେଉଥିଲେ, ତାଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି ଖୋଦ୍ ସରପଞ୍ଚ। ପଞ୍ଚାୟତରେ କୌଣସି ଉନ୍ନତି ହୋଇପାରୁନାହିଁ। କାମରେ ଫଲ୍ସ ବିଲିଂ ହେଉଛି, ଲୋକମାନଙ୍କୁ ବ୍ଲାକମେଲିଂ କରାଯାଉଛି। ଦୀର୍ଘ ଦିନର ପଞ୍ଚାୟତକୁ ରସାତଳକୁ ପଠାଇ ସାରିଲେଣି ବୋଲି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାଇଲୋ ପଞ୍ଚାୟତବାସୀ। ପ୍ରୋଜେକ୍ଟ କାମ ପାଇଁ ବିଡିଓଙ୍କୁ ଲାଞ୍ଚ ଦେଉଥିଲେ ସରପଞ୍ଚ। ଓଲଟା ଆତ୍ମାହୁତି ପାଇଁ ଧମକ ମଧ୍ୟ ଦେଇ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ। ତେବେ ଏହିଭଳି ସରପଞ୍ଚ ତୁରନ୍ତ ଗାଦି ଛାଡ଼ନ୍ତୁ ବୋଲି ପଞ୍ଚାୟତକୁ କହିଛନ୍ତି କିଛି ପଞ୍ଚାୟତବାସୀ।
ଆଭିମୁଖ୍ୟ ଗୋଟିଏ କଥା ହେଉଛି, ସରପଞ୍ଚକୁ ବହିଷ୍କାର କରିବା ଏବଂ ତାଙ୍କୁ ଆରେଷ୍ଟ କରିବା। କଥା ହେଉଛି, ଆପଣ ଦେଖନ୍ତୁ, ବିଗତ ଦିନମାନଙ୍କରେ ସରପଞ୍ଚ ଇଲେକ୍ସନ ହେଲା ଦିନଠାରୁ ସେ ଯେଉଁଭଳି ପରିସ୍ଥିତିରେ ଚଞ୍ଚକତା ସୃଷ୍ଟି କରି ସାତ ସାତ ଥର ବିଧାୟକ ମନ୍ତ୍ରୀ ଥିବା ମାରି ଗୁଣ୍ଡାରାଜ କରି ସେ ଯେଉଁ ହିସାବରେ ଲୋକଙ୍କୁ ଭୟଭୀତ କରିକି ଭୋଟ ନେଇଥିଲେ, ତାପରେ ଲୋକମାନେ ଯେଉଁ ଆଶା ଭରସା ବିଶ୍ୱାସରେ ଭୋଟ ଦେଇଥିଲେ, ଆଜି ଦେଖନ୍ତୁ ପଞ୍ଚାୟତ ବର୍ତ୍ତମାନ କୌଣସି ଡେଭଲପମେଣ୍ଟ ହେଇପାରୁନାହିଁ। ଆଉ ଯାହା ହେଉଛି ଫଲ୍ସ ବିଲ୍ ହେଉଛି, ଯାହା ହେଉଛି ଲୋକମାନଙ୍କ ଠାରୁ ବ୍ଲାକମେଲିଂ କରାହେଉଛି। ଲୋକମାନଙ୍କୁ ପ୍ରତି ସମୟରେ କହେ, ତମେ କ'ଣ ମୋତେ ଭୋଟ ଦେଇଥିଲ? ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହି ଗୁଣ୍ଡାରାଜ କରି ଆମ ପଞ୍ଚାୟତଟାକୁ ବର୍ତ୍ତମାନ ଦୀର୍ଘ ଦିନର ପଞ୍ଚାୟତଟାକୁ ଯେଉଁ ଡେଭଲପମେଣ୍ଟ ସାଇଲ ପଞ୍ଚାୟତ ଚାଲିଥିଲା, ସେ ବର୍ତ୍ତମାନ ରସାତଳକୁ ଚାଲିଲାଣି।
ମୁଁ ଏଇ ପ୍ରେସମିଟ୍ ମାଧ୍ୟମରେ କହିବାକୁ ଚାହୁଁଛି, ଗଣମାଧ୍ୟମ ମାଧ୍ୟମରେ, ଯେଉଁ ସାଇଲ ପଞ୍ଚାୟତର ସରପଞ୍ଚ ଯେଉଁ ମିଥ୍ୟା ଅଭିଯୋଗ ଆଣିଛନ୍ତି ବିଡ଼ିଓଙ୍କ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ, ଯେ କି ଲାଞ୍ଚ ଦେଇଛନ୍ତି, ତାଙ୍କର ପ୍ରଥମ ଭୁଲ ସେ ଲାଞ୍ଚ ଦେଇଛନ୍ତି। ଆଉ ତାଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଛି ପଞ୍ଚାୟତରେ ବର୍ତ୍ତମାନ, ସେଥିରେ ଆମେ ଅତିଷ୍ଠ, ମାନେ ଟୋଟାଲ ଅସନ୍ତୁଷ୍ଟ ଅଛୁ। କାହିଁକିନା ଧମକ ଦେଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଧମକ ଦେଉଛନ୍ତି ଯେ କେମିତି ତୁମେ କରିଦେବ, କେମିତି ଲୋକମାନଙ୍କର ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କର କେମିତି ସୁବିଧା ହେବ, ସେଇଟା ନ ଦେଖି ଯେଉଁମାନେ ସୁବିଧାରେ ଅଛନ୍ତି ସେମାନଙ୍କୁ, ତାଙ୍କରି ଦଳିତ ଲୋକମାନଙ୍କୁ ତାଙ୍କୁ ହିଁ ସୁବିଧା ସହଯୋଗ ଦେଉଛନ୍ତି, ଆଉ ଯେକୌଣସି ସାଧାରଣ ଲୋକ ସେଥିରୁ ବଞ୍ଚିତ ହେଉଛନ୍ତି।
ତେବେ ସରପଞ୍ଚଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ ପରେ ବର୍ଷିଛନ୍ତି ସାଇଲୋ ସରପଞ୍ଚ ସରୋଜ ସେଠୀ। ଚରିତ୍ର ନଥିବା ବ୍ୟକ୍ତି ଯାହାକୁ ଦୁଇ ଦୁଇ ଥର ପଞ୍ଚାୟତବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ ମୋ ବିଷୟରେ ଟିପ୍ପଣୀ ଦେବା ହେଉଛି ହାସ୍ୟାସ୍ପଦ କଥା। ଯେଉଁମାନେ ମୋ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନେ ଜଣେ ଜଣେ ମୂର୍ଖ। ତେଣୁ ସେମାନେ ଦେଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ବିଡିଓଙ୍କ ନାଁରେ ଅଭିଯୋଗ ଆଣିଛି, ତାର ଜବାବ ବିଡିଓ ରଖିବେ, ଏମାନେ କହିବାକୁ କିଏ ବୋଲି ସରପଞ୍ଚ ନିଜେ ଆଜି ପୁଣି ଗଣମାଧ୍ୟମ ଆଗରେ କହିଛନ୍ତି। ମୋ ପଞ୍ଚାୟତବାସୀ ମୋତେ ନିର୍ବାଚିତ କରିଛନ୍ତି, ତେଣୁ ପଞ୍ଚାୟତ ଉନ୍ନତି ମୁଁ କରୁଛି, ବାଧକ ନୁହେଁ। ବରଂ ମୋ ପଞ୍ଚାୟତରେ ପାରାଦୀପ ବିଧାୟକଙ୍କ ସହାୟତାରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାମ ହୋଇଛି ବୋଲି କହିଛନ୍ତି ଖୋଦ୍ ସରପଞ୍ଚ।
ଆଜ୍ଞା, ଅଭିଯୋଗ କରିବାର ମୁଁ କିଏ ମୁଁ ଜାଣିନି। ମୋର ଯେହେତୁ ବିଡ଼ିଓ ମୋଠୁ କ'ଣ ନେଇଥିଲେ, ମୁଁ ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମହାମହିମ ରାଷ୍ଟ୍ରପତି ମହାଶୟଙ୍କୁ ଏ ବିଷୟରେ ମୁଁ ଅବଗତ କରାଇଛି। ତେଣୁକରି ଇଏ ଚୋର କ'ଣ ଚୋର ପଚ ସ୍ୱର, ଇଏ ଶୈତାନ ବେଦ ପାଠ। ଯିଏ କହୁଛନ୍ତି ସେ କିଏ? ତାଙ୍କୁ ସେ ରାଇଟ୍ସ କିଏ ଦେଇଛି? ମୁଁ ତ ବିଡ଼ିଓଙ୍କୁ ଦେଇଛି। ବିଡ଼ିଓ କ'ଣ ସ୍ପୋକ୍ସ ପର୍ସନ୍ ନା କ'ଣ? ତାପରେ ଇଏ ଯେଉଁ ବନ୍ଧୁ କହୁଛନ୍ତି, ଯେଉଁ ଭାଇ କହୁଛନ୍ତି, ଏମାନଙ୍କର ଅତୀତରେ ଲୋକଙ୍କଠାରୁ ଦୁଇ ଦୁଇ ଥର ପ୍ରତ୍ୟାଖ୍ୟାତ ହେଇଛନ୍ତି। ଦୁଇ ଦୁଇ ଥର ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଲୋକର ନୈତିକ ଅଧିକାର ଅଛି ଏ କଥା କହିବା ପାଇଁ? ଯିଏ ପୁରା କହୁଛନ୍ତି ଅନୀତି ଦୁର୍ନୀତି କଥା, ସିଏ ପୁରା ଜଳଛତ୍ର କରି ଜିତିବାର, ଯେଉଁ ଥରେ ଜିତିଥିଲେ ଜଳଛତ୍ର ପଇସା ନେଇଥିଲେ, ଏବେ ବି ଲୋକଙ୍କ ପାଖରେ ଅଛି। ଲୋକଙ୍କଠୁ ଆବାସ ପାଇଁ ପଇସା ନେଇଥିଲେ, ଏବେ ବି ତାଙ୍କ ପାଖରେ ଅଛି। ଆରେ ଜିଏସଟି ଦେଉଛନ୍ତି, ମା ନାଁରେ ରାସନ ନେଉଛନ୍ତି। ସେମାନେ ମୋ ବିରୁଦ୍ଧରେ କହିବେ? ଆଜ୍ଞା ଦେଖନ୍ତୁ, ଯେହେତୁ ତାଙ୍କର ଶିକ୍ଷା ଦୀକ୍ଷାର ଅଭାବ, ସେମାନେ ସାମାଜିକ ନୁହଁ, ସେମାନେ ଏ କଥା କହୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଯେଉଁ କଥା କହିଛନ୍ତି ସେ କଥାର କିଛି ମୂଲ୍ୟ ଅଛି? 4 ବର୍ଷ 3 ବର୍ଷ ଭିତରେ 4 କୋଟିରୁ 5 କୋଟି ଟଙ୍କାର କାମ ମୁଁ ସାଇଲ ଗ୍ରାମ ପଞ୍ଚାୟତ କରିଛି, ଲୋକମାନଙ୍କ ସ୍ନେହ ଶ୍ରଦ୍ଧାକୁ ଆଧାର କରି। ମୁଁ କିଛି କରିନାହିଁ, ଲୋକମାନେ ଶ୍ରଦ୍ଧା କରୁଥିଲେ, ଭଲ ପାଆନ୍ତି, ସେଇଥିପାଇଁ କାମଟା ଡେଭଲପମେଣ୍ଟ ହେଉଛି। ଆଉ ଏମାନେ କ'ଣ କହିବେ? ଆଗ କଥାରେ ମୁଁ କହିବି।
ଆପଣ ପଞ୍ଚାୟତରେ ଗୁଣ୍ଡାରାଜ କରୁଛନ୍ତି, କିଛି ଅନୈତିକ ପିଲାମାନଙ୍କୁ ନେଇକି ତ ବିଭିନ୍ନ ପ୍ରକାର ମାନେ ବିଶୃଙ୍ଖଳା ଆରମ୍ଭ କରୁଛନ୍ତି ଏବଂ ଜାତିଆଣକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର କେସ୍ ଲଦିଦେବାକୁ ବସୁଛନ୍ତି, ଏମିତି ସବୁ ଅଭିଯୋଗ ହେଉଛି।
ଆଜ୍ଞା, ଯିଏ ଅଭିଯୋଗ କରୁଛି ତାକୁ ମୁଁ ଧନ୍ୟବାଦ ଦେଉଛି। ଯାହା ସେ ମୋର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଆଗାମୀ ଦିନରେ ପଞ୍ଚାୟତରେ ଚାଲିଥିବା ରାଜନୈତିକ ବୟାନବାଜି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।